ଉଦ୍ୟାନ ବିଭାଗ ପକ୍ଷରୁ ଫଳନ୍ତି ଗଛର ବର୍ଦ୍ଧିତ ମୂଲ୍ୟ ଘୋଷଣା। ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ଅଞ୍ଚଳରେ ଲୋକଙ୍କ ଉତ୍ସାହ ବୃଦ୍ଧି। ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟେ ପାନବରଜ ମାପଚୁପ ଓ ଭଙ୍ଗା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପରପକ୍ଷରେ ଗୋବିନ୍ଦପୁର ଗାଁରେ ସ୍ଥାନୀୟ ଲୋକମାନଙ୍କର ହତା ଗଛ ଚିହ୍ନଟ ଓ ଗଣତି ପ୍ରକ୍ରିୟା ଜାରି ରହିଛି। ଆଜି ସୁଦ୍ଧା 5600ରୁ ଉର୍ଦ୍ଧ୍ୱ ଗଛ ଗଣତି ଶେଷ ହୋଇଗଲାଣି। ଏଥିସହିତ ଗୋବିନ୍ଦପୁର ଗାଁରେ ଚାରୋଟି ଦଳ ପକ୍ଷରୁ 10,000ରୁ ଉର୍ଦ୍ଧ୍ୱ ଗଛ ଚିହ୍ନଟ ହୋଇସାରିଲାଣି।
ଆମର ଯେଉଁ ପଣସ ଯାଉଛି, କାଜୁ ଯାଉଛି, ଆମ୍ବ ଯାଉଛି, ଏଇସବୁ ନଡ଼ିଆ ଗଛ, ଏଇ ଗଛମାନଙ୍କର ଠିକ୍ ମୂଲ୍ୟାୟନ ପଇସା ଦେଲେ ଆମେ ଖୁସି ହେବୁ ଏବଂ ପୋସ୍କୋ ଠାରୁ ବି ବହୁତ ଭଲ ଦେଉଛି। ଆଉ ଏଇ ପଇସା ଯଦି ଠିକ୍ ମୂଲ୍ୟାଙ୍କନ ଭଳିଆ ଆସିକିରି କମ୍ପାନୀ ଲୋକ ଠିକ୍ ସଠିକ୍ ଭାବରେ ଲୋକଙ୍କୁ ପଇସା ଦେଲେ ଲୋକ ଉପକୃତ ହେବେ। ଆଉ ଆମର କହିବାର କିଛି ନାହିଁ।
ଗଛ କେମିତି କ'ଣ ଚିହ୍ନଟ ହେଉଛି?
ଗଛ ଚିହ୍ନଟ ତାଙ୍କର ଗଛର ମାଲିକ ଆଉଛନ୍ତି, ସିଏ ବସୁଛନ୍ତି, ତାଙ୍କ ଗଛ ଖୁସିରେ ସିଏ ବସିକିରି ଚିହ୍ନ ଦେଉଛନ୍ତି। ବହୁତ ଖୁସିରେ ଏ କାମ ହେଉଛି।
ପୋସ୍କୋ କମ୍ପାନୀ ସମୟରେ 2007 ସମୟରେ ଉଦ୍ୟାନ ବିଭାଗ ପକ୍ଷରୁ ଫଳନ୍ତି ଗଛର ଯେଉଁ ମୂଲ୍ୟାୟନ କରାଯାଇଥିଲା, ସେଥିରେ ପରିବର୍ତ୍ତନ ହୋଇଛି। ଗତ 2021 ମେ ମାସରେ ଉଦ୍ୟାନ ବିଭାଗ ପକ୍ଷରୁ ନୂତନ ବର୍ଦ୍ଧିତ ମୂଲ୍ୟ ଘୋଷଣା କରାଯାଇଛି। ଏଥିରେ ମୁଖ୍ୟତଃ ବର୍ଷକରେ କାଜୁ ଗଛର ମୂଲ୍ୟ ସର୍ବନିମ୍ନ 415 ଟଙ୍କା ରହିଥିବା ବେଳେ ସର୍ବାଧିକ 9510 ଟଙ୍କା ରହିଛି। ସେହିପରି ଆମ୍ବ ଗଛର ସର୍ବନିମ୍ନ ମୂଲ୍ୟ 967 ଟଙ୍କା ରହିଥିଲା ବେଳେ ସର୍ବାଧିକ 12,790 ଟଙ୍କା ରହିଛି। ନଡ଼ିଆ ଗଛର ସର୍ବନିମ୍ନ ମୂଲ୍ୟ 1405 ଟଙ୍କା ଥିଲାବେଳେ ସର୍ବାଧିକ 8110 ଟଙ୍କା ରହିଛି। ସଜନା ଗଛର ସର୍ବନିମ୍ନ ମୂଲ୍ୟ 264 ଟଙ୍କା ଥିବାବେଳେ ସର୍ବାଧିକ 1104 ଟଙ୍କା। ପଣସ ଗଛର ସର୍ବନିମ୍ନ ମୂଲ୍ୟ 1078 ଟଙ୍କା ଥିଲାବେଳେ ସର୍ବାଧିକ 9844 ଟଙ୍କା ରହିଛି। ସେହିପରି ଜାମୁ ଗଛର ସର୍ବନିମ୍ନ ମୂଲ୍ୟ 175 ଟଙ୍କା ଥିବାବେଳେ ସର୍ବାଧିକ 4000 ଟଙ୍କା ଲେଖାଏଁ ରହିଛି। ସେହିଭଳି ଅନ୍ୟାନ୍ୟ ଫଳନ୍ତି ଗଛର ବର୍ଦ୍ଧିତ ମୂଲ୍ୟ ମଧ୍ୟ ଘୋଷଣା କରାଯାଇଛି। ସ୍ଥାନୀୟ ଲୋକମାନଙ୍କ ହତା ଗଛ ଚିହ୍ନଟ ପରେ ଗୋବିନ୍ଦପୁର ଗାଁରେ ଥିବା ଚାରୋଟି ଜଙ୍ଗଲ କମିଟିର ଗଛ ଚିହ୍ନଟ କରାଯିବ। ଏହି ସମସ୍ତ କାର୍ଯ୍ୟରେ ସ୍ଥାନୀୟ ଲୋକମାନେ ନିୟୋଜିତ ହେଉଛନ୍ତି।
ମୁଁ ଧୀରେନ୍ଦ୍ର ପରିଡ଼ା, ଗୋବିନ୍ଦପୁର କହୁଛି।
ଆଜ୍ଞା, କିଭଳି ଭାବେ ଆପଣଙ୍କ ଯେଉଁ ଫଳନ୍ତି ଗଛ ଚିହ୍ନଟ?
ମୋର କହିବା କଥା, ବର୍ତ୍ତମାନ ଜିନ୍ଦଲର ଯେଉଁ ରେଟ୍ ଅଛି ଜେଏସ୍ଡବ୍ଲ୍ୟୁର ପଶୁ ପାଇଁ ଅବଶ୍ୟ ଆମକୁ ପସନ୍ଦ ହେଉଛି ରେଟ୍। ଯେଉଁ କାଜୁ ଗଛ ଥିଲା ଯାହା ରେଟ୍, ବର୍ତ୍ତମାନ ସେ ଆମ ସେ ଭଣଜାଠୁ ଯାହା ଶୁଣିଲି ଯେ ରେଟ୍ ଯାହା ହେଇଛି ପସନ୍ଦ ହେଉଛି। କିନ୍ତୁ ତା'ର ସଠିକ୍ ମୂଲ୍ୟାଙ୍କନ କରି ଗଛଟା କେତେ ବର୍ଷର, ହର୍ଟିକଲଚର ଲୋକ ଜଣେ କମ୍ପାନୀ ଲୋକଙ୍କ ସାଙ୍ଗରେ ଆସିବେ ଏଠି, ପ୍ରାକ୍ଟିକାଲି ଦେଖିବେ ଗଛଟା କେତେ, ଦେଖି ସଠିକ୍ ମୂଲ୍ୟାଙ୍କନ କରି ଲୋକଙ୍କୁ ଠିକ୍ ପଇସା ପ୍ରଦାନ କଲେ ସମସ୍ତେ ସେ ଅନୁସାରେ କାଟିଯିବେ ଆଉ।
ତେବେ ପୂର୍ବରୁ ପୋସ୍କୋ କମ୍ପାନୀ ସମୟରେ ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିଲା, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ସମୟରେ ଉଦ୍ୟାନ ବିଭାଗ ପକ୍ଷରୁ ବର୍ଦ୍ଧିତ ମୂଲ୍ୟକୁ ନେଇ ସ୍ଥାନୀୟ ଗାଁର ଧୀରେନ୍ଦ୍ର ପରିଡ଼ା, ହରିଚନ ପରିଡ଼ା, ସୁରେଶ ଦାସ, ତୋଫାନ ଦାସଙ୍କ ଭଳି ଅନେକ ଲୋକ ଖୁସି ପ୍ରକାଶ କରିଛନ୍ତି। ଅପରପକ୍ଷରେ ଗତକାଲି 27 ତାରିଖ ସୁଦ୍ଧା 857ଟି ପାନବରଜ ମାପଚୁପ କରାଯାଇଥିଲା ବେଳେ ସେଥିରୁ 671ଟି ପାନବରଜ ଭଙ୍ଗାଯାଇଛି। ଏଥିମଧ୍ୟରୁ 485 ଜଣଙ୍କୁ ପ୍ରାୟ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।